ଏଥର ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ହେବାକୁ ଯାଉଛି ବିଗ୍ ଫାଇଟ୍। ମୁହାଁମୁହିଁ ହୋଇଛନ୍ତି ଦୁଇ ହେଭିୱେଟ୍, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଦେବଗଡ଼ରେ ବିଶାଳ ରାଲି କରି ପ୍ରଚାର କରିଥିବା ବେଳେ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ରେଢ଼ାଖୋଲ ବିଧାନସଭା ଅଞ୍ଚଳରେ ପ୍ରଚାର ଆରମ୍ଭ କରିଛନ୍ତି।
ସମ୍ବଲପୁର ଲୋକସଭା ଦଖଲ ପାଇଁ ରଣହୁଙ୍କାର। ଜୋରଦାର ନିର୍ବାଚନ ପ୍ରଚାର ଆରମ୍ଭ କଲେ ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ଦେବଗଡ଼ରେ ବିଶାଳ ରାଲି କରିଛନ୍ତି ଧର୍ମେନ୍ଦ୍ର। ଜିଲ୍ଲା ବିଜେପି କାର୍ଯ୍ୟାଳୟରୁ ବାଇକ୍ ରାଲି କରି ସହର ପରିକ୍ରମା କରିଥିଲେ ଧର୍ମେନ୍ଦ୍ର। ନାମ ସଂକୀର୍ତ୍ତନ କରି ଧର୍ମେନ୍ଦ୍ରଙ୍କୁ ପାଛୋଟି ନେଇଥିଲେ ଦଳୀୟ କର୍ମୀ। ଏହାପରେ ତିଲେଇବଣେଇ ବ୍ଲକ ନିକ୍ତିମାଳ ଗାଁରେ ଥିବା ବାବା ସିଦ୍ଧେଶ୍ୱର ମନ୍ଦିରରେ ଦର୍ଶନ ପରେ ସାଧାରଣ ସଭାରେ ଉଦ୍ବୋଧନ ଦେଇଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନାର ଗୋଟି ଗୋଟି କରି ହିସାବ ଦେଇଛନ୍ତି। ଆଗାମୀ ସାଧାରଣ ନିର୍ବାଚନରେ ଉଭୟ ଲୋକସଭା ଓ ବିଧାନସଭା ପାଇଁ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି ଧର୍ମେନ୍ଦ୍ର। ସମ୍ବଲପୁର ଲୋକସଭା ବିଜେପି ପ୍ରାର୍ଥୀ ଭାବେ ତାଙ୍କ ନାଁ ଘୋଷଣା ହେବା ପରେ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ଥର ପାଇଁ ଦେବଗଡ଼ ଜିଲ୍ଲାରେ ପ୍ରଚାର କରିଛନ୍ତି। ଧର୍ମେନ୍ଦ୍ରଙ୍କ ଗସ୍ତ କାର୍ଯ୍ୟକ୍ରମକୁ ଦେଖି ଦଳୀୟ କର୍ମୀମାନେ ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳିଛି।
ଯେଉଁମାନେ ଆପଣ ଯେଉଁ ଭଳିଆ ଭାବେ ଆପଣମାନେ ମୋତେ ଆଶୀର୍ବାଦ କଲେ, ଯେଉଁ ଭଳିଆ ଭାବେ ଆଜି ପଟୁଆର କଲେ, ଯେଉଁ ଭଳିଆ ଭାବେ ଯୁବକମାନଙ୍କ ଭିତରେ, ମା ମାନଙ୍କ ଭିତରେ ଅତ୍ୟନ୍ତ ଉତ୍ସାହ ଆଜି ଦେଖାଦେଇଛି, ଇଏ ମୋ ମନରେ କୌଣସି ସନ୍ଦେହ ନାହିଁ ଯେ ଦେବଗଡ଼ ମନ ବନେଇ ସାରିଛି। अब की बार, अब की बार, फिर एक बार ମୋଦି ସରକାର। ନରେନ୍ଦ୍ର ମୋଦିଙ୍କୁ ଆପଣମାନେ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଟା ଆପଣମାନେ ମୋତେ ଆପଣଙ୍କର ଏଇ ଯୋଉ ଏତେ ଗ୍ରୀଷ୍ମ ଋତୁରେ ବି ଏତେ ଉତ୍ସାହର ସହ, ଏତେ ସଂଖ୍ୟାର ସହ ଆପଣମାନେ ଉପସ୍ଥିତ ଅଛନ୍ତି, ଇଏ ତାର ଲକ୍ଷଣ ଦେଖାଦଉଛି।
ଆଉ ଇଏ ହେଉଛି ବିଜେଡି ପାଇଁ ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ବିଶାଳ ରାଲି। ରେଢ଼ାଖୋଲ ବିଧାନସଭା କ୍ଷେତ୍ରରେ ନିଜର ପ୍ରଚାର ଆରମ୍ଭ କରିଛନ୍ତି ପ୍ରଣବ। ମଧୁପୁର ଛକରୁ ଏହି ବିଶାଳ ରାଲି ବାହାରି ଭୀମଭୋଇଙ୍କ ଜ୍ଞାନପ୍ରାପ୍ତି ପୀଠ ପର୍ଯ୍ୟନ୍ତ ଆସିଥିଲେ। ଏଠାରେ ଆୟୋଜିତ ଭୀମଭୋଇଙ୍କ ବାର୍ଷିକ ବାଲ୍ୟଲୀଳା ଓ ନାମଯଜ୍ଞରେ ଯୋଗ ଦେଇଥିଲେ ପ୍ରଣବ। ସାଙ୍ଗରେ ଥିଲେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ। ପ୍ରଣବ ଭୀମଭୋଇଙ୍କ ଜ୍ଞାନପ୍ରାପ୍ତି ପୀଠଠାରେ ସାଧୁସନ୍ଥଙ୍କ ସହିତ ଆଲୋଚନା କରି ଭୀମଭୋଇଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ଏହାପରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ।
ଆମର ପ୍ରିୟ ନେତା, ସାଂଗଠନିକ ସମ୍ପାଦକ ବିଜୁ ଜନତା ଦଳର ଯିଏ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ସେ ବର୍ତ୍ତମାନ ସମ୍ବଲପୁର ଲୋକସଭା ପ୍ରାର୍ଥୀ। ତାଙ୍କର ଆଜି ଦ୍ୱିତୀୟ ଗସ୍ତ ହେଇଥିଲା ଏବଂ ସେ ଆଜି ମହିମା ପୀଠକୁ ଆସିଥିଲେ ଆଉ ଲୋକଙ୍କ ଅଦ୍ଭୁତପୂର୍ବ ତାଙ୍କ ପ୍ରତି ସମର୍ଥନ ଅଛି, ଯାହାକି ଆଜି ଆମେ ଦେଖିବାକୁ ପାଇଲୁ।
ଏଥର ସମ୍ବଲପୁର ଲୋକସଭା ଆସନ ହାତେଇବା ବିଜେପି ଓ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ, କାରଣ ଦୁଇ ଦଳର ହେଭିୱେଟ୍ ଏହି ଆସନ ପାଇଁ କରୁଛନ୍ତି ଲଢ଼େଇ। ତେଣୁ ଜୋରଦାର ପ୍ରଚାର ଆରମ୍ଭ କଲେଣି ଉଭୟ ନେତା। ଦେବଗଡ଼ରୁ ପ୍ରଣବ ଗୁରୁ, ରେଢ଼ାଖୋଲରୁ ଅବଦୁଲ ମହସିନ ଖାନ, ନ୍ୟୁଜ୍ 7।